ଆରେ ଏଇଟା ଗୋଟେ ଡ୍ୟାନ୍ସଟେ, ଏଇଟା ଗୋଟେ ଡ୍ୟାନ୍ସଟେ, ଏମିତି କରିଦେଲା, ତାକୁ ବନ୍ଦ କରା ଦିଆଯାଉ। ସେଇ ଲୋକମାନେ, ଆଉ ସେଇ ଲୋକମାନେ 500 ଟଙ୍କା ଦେଇକି, ଭାଇ ଆମ ପାଇଁ ଆଗ ସିଟ୍ଟେ ରଖିଦେବ, ଆମେ ଟିକେ ଯାଇକି ଖାଲି ନିଶା ମହାରଣା ସ୍ପର୍ଶ ଟିକେ ପାଇବୁ, ଭଲ ଅନୁଭବ ହୁଏ, ଆଉ ଟିକେ ଅଧିକ ଇଚ୍ଛା ହୁଏ ଖୋଲିଦେବା ପାଇଁ। ଆଉ କ'ଣ କ'ଣ ଯାତ୍ରାରେ ଇନକମ୍ କରିବା ଯା, ମୋର ଗୋଟେ ନକା ମାସକୁ ଗଲେ ସେଇଆ, ଆଉ କିଛି ନୁହଁ ଭାଇ, ଓପନ୍ କହୁଛି ମୁଁ।
ଏବେ ଆଇନ ମନ୍ତ୍ରୀ କହିଛନ୍ତି ଯାତ୍ରା
ମୁଁ କରୁଛି ଅଶ୍ଳୀଳ ପାଇଁ ମୁଁ ତ ଖୋଲିଲି, ଭିଜୁଆଲ୍ ବି ଦେଖେଇଦେବି, କିନ୍ତୁ ଶିଖେଇଲା ସିଏ, ସିଏ ଏବେ ପ୍ରୋଗ୍ରାମ୍ କରୁଛି, ୟାର ମାର୍କେଟ ଡାଉନ୍, ସେଥିପାଇଁ ୟାର ଗାଡ଼ି ଫାଟୁଛି। ସମାଜରେ ଗ୍ରହଣ କରୁନାହାନ୍ତିନି, ମାନେ ଗୋଟେ କଳାକାର ଯଦି କଳଙ୍କିତ ନ ହେଇଛି, କଳାର କୌଣସି ବି ମାନେ ନାହିଁ। ନିଶା ମହାରଣା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ କଳାକାର, କଜଳପାତିଆ ସେମାନେ ହେଉଛନ୍ତି କଜଳପାତିଆ ଭଦ୍ରଲୋକ ଗୁଡ଼ାକ, ସେଇମାନେ ଆଗରେ ବସିକି ଦେଖୁଥିବେ, ଆଉ ଟିକେ ଖୋଲିଦେ, ଆଉ ଟିକେ ମେଲେଇ ଦେ, ସେଇ ଲୋକମାନେ ଆସିକି କହିବେ ଆରେ ଏଇଟା ଗୋଟେ ଡ୍ୟାନ୍ସଟେ।
ପ୍ରତିକ୍ରିୟା ରଖିବା ଏହା ଉପରେ।
ଦେଖନ୍ତୁ, ମୁଁ ୟା ଉପରେ ପ୍ରତିକ୍ରିୟା କିଛି ରଖିବାକୁ ଚାହୁଁନି, କାହିଁକି ନା ସମସ୍ତଙ୍କ ପାଇଁ ଯେଉଁ ଜିନିଷଟା ଲାଗୁ ହେଉଛି, ନିଶା ମହାରଣା ଓଡ଼ିଶା ବାହାରେ ନୁହେଁ, ନିଶା ମହାରଣା ପାଇଁ ବି ଲାଗୁ ହେବ। ଠିକ୍ ଅଛି, ଲାଗୁ ହେଇଯାଉ ଆଜ୍ଞା। ଖାଲି ଏତିକି କହିବାକୁ ଚାହିଁବି, ନିଶା ଅଶ୍ଳୀଳ ନୃତ୍ୟ ଲାଗୁ ହେଲେ ନିଶା ମହାରଣା କୌଣସି ଫରକ ପଡ଼ିବ ନାହିଁ। ନିଶା ମହାରଣା ଏଠି ଯେମିତି ଅଭିନୟ ଯେମିତି ନାଚିକି ପଇସା କମାଉଥିଲା, ଅଭିନୟ କରି ପଇସା କମାଇବ। ଯଦି ଦରକାର ପଡ଼ିବ ନିଶା ମହାରଣା ଓଡ଼ିଶା ବାହାରେ ବି ଅଲଗା ପ୍ରକାର ଖେଳ, ତାର ପେଟ ଅପସା ରହିଯିବନି ଭାଇ। ନିଶା ମହାରଣା ଯେଉଁ ଜାଗାରେ ଯିବ ସେ ଜାଗାରେ ମାନେ ଜନସମାହାର ହେଇଯିବ ଆଜ୍ଞା। ହଁ, ଡେଫିନେଟଲି ମୁଁ କରୁଛି ଅଶ୍ଳୀଳ, ମୁଁ ମାନୁନି, ମୁଁ ଅଶ୍ଳୀଳ କରୁଛି, ସମସ୍ତେ ମୋ ଭଳି ସମସ୍ତେ କରୁଛନ୍ତି, କିନ୍ତୁ ବର୍ତ୍ତମାନକା ଡେଟ୍ରେ ସମସ୍ତେ ସଫାସୁତୁରା ହେଇଯାଉଛନ୍ତି। ନାଇଁ ଆମେ ଅଶ୍ଳୀଳ କରୁନୁ, ଆମେ ଗୋଟେ କଳାକାର, ଆମେ ଗୋଟେ ଅଭିନେତ୍ରୀ, କିନ୍ତୁ ସମସ୍ତେ ଅଶ୍ଳୀଳ କରୁଛନ୍ତି।
ଯେମିତି ୟୁଟ୍ୟୁବର ସାହୁ ଭାଉଜ ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ, ସେଥିପାଇଁ ଅନେକ ନୃତ୍ୟକାର ମଧ୍ୟ ବାଦ ବିବାଦକୁ ଆସିଲେ, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖନ୍ତୁ, ସେ ତା ପେଟ ପାଟଣା ପାଇଁ କରିଛି, ଭଲ ଛୁଆଟେ ସେ। ସେ ଦେଖିକି ତାକୁ ଲୋକ କିଛି ଏଇ ଯେଉଁ ବୁଢ଼ୀ ପ୍ରିୟଦର୍ଶିନୀ ଶିଖେଇକି ତାକୁ କରେଇଛି, କିନ୍ତୁ ବାକି ସେ ଭଲ ପିଲାଟେ, ମୁଁ ପର୍ସନାଲି ବି ଜାଣିଛି ସେ ଯେଉଁ ଛୁଆଟେ ଭଲ ଛୁଆଟେ, କିନ୍ତୁ ଏ ବୁଢ଼ୀ ପ୍ରିୟଦର୍ଶିନୀ ଶିଖେଇଥିଲା, କିନ୍ତୁ ଫାଇଦାଟା କ'ଣ ହେଲା, ସେ ଗାତରେ ସେ ନିଜେ ପଇଲା। ସେ ନିଜେ ବି ଆଜି ଗୋଟେ ଭିଜୁଆଲ ପୋଷ୍ଟ କରିଛି ଯେ କହିଥିଲା ତୁ ବା ମୋତେ ଶିଖେଇଥିଲୁ ଖୋଲିବା ପାଇଁ, ମୁଁ ତ ଖୋଲିଲି, ଭିଜୁଆଲ ବି ଦେଖେଇଦେବି, କିନ୍ତୁ ଶିଖେଇଲା ସିଏ, ସିଏ ଏବେ ପ୍ରୋଗ୍ରାମ୍ କରୁଛି, ୟାର ମାର୍କେଟ ଡାଉନ୍, ସେଥିପାଇଁ ୟାର ଗାଡ଼ି ଫାଟୁଛି।
ମ୍ୟାଡ଼ାମ, ଏମିତି ଅଶ୍ଳୀଳ ନୃତ୍ୟ କଲେ ସମାଜରେ ଆପଣମାନଙ୍କୁ ଗ୍ରହଣ କରୁଛନ୍ତି ଲୋକମାନେ?
ସମାଜରେ ଗ୍ରହଣ କରୁନାହାନ୍ତିନି, ମାନେ ଗୋଟେ କଳାକାର ଯଦି କଳଙ୍କିତ ନ ହେଇଛି, କଳାର କୌଣସି ବି ମାନେ ନାହିଁ। ଯଦି ଗୋଟେ ପ୍ରେମିକ ପ୍ରେମ ନ କରି ଧରା ନ ପଡ଼ିକି ତାର ପ୍ରେମର କିଛି ଭ୍ୟାଲୁ ନାହିଁ। ସୋ ସେଥିପାଇଁ କଳାକାର ଜୀବନଟା ଏମିତି ଯେ ସବୁ ଜାଗାରୁ ନିନ୍ଦା, ଅପମାନ, ଗାଳି, ମାଡ଼ ଖାଇକି ସେ ସବୁ ଜାଗାରେ ସଫର କରିକି ଆସେ ସେ ଜାଗା ଉପରୁ। ସେ ସେଥିପାଇଁ ନିଶା ମହାରଣା ଗୋଟେ ଏମିତି କଳାକାର, ନିଶା ମହାରଣା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ କଳାକାର କି ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିପାରେ, ନିଶା ମହାରଣା ଆଇଟମ୍ ଡ୍ୟାନ୍ସ କରିପାରେ, ନିଶା ମହାରଣା ଅଭିନୟ କରିପାରେ, ନିଶା ମହାରଣା ଏଣ୍ଟରଟେନମେଣ୍ଟ ବି କରିପାରେ।
ଗୋଟେ କଥା କହିବି ମ୍ୟାଡ଼ାମ, ସେଇମାନେ ବାହାରକୁ ଆସିଲେ, ବାହାରକୁ ଆଇଲା
ସେମାନେ ଭଦ୍ରଲୋକ କଜଳପାତିଆ, ସେମାନେ ହେଉଛନ୍ତି କଜଳପାତିଆ ଭଦ୍ରଲୋକ ଗୁଡ଼ାକ, ସେଇମାନେ ଆଗରେ ବସିକି ଦେଖୁଥିବେ, ଆଉ ଟିକେ ଖୋଲିଦେ, ଆଉ ଟିକେ ମେଲେଇ ଦେ, ସେଇ ଲୋକମାନେ ଆସିକି କହିବେ ଆରେ ଏଇଟା ଗୋଟେ ଡ୍ୟାନ୍ସଟେ, ଏଇଟା ଗୋଟେ ଡ୍ୟାନ୍ସଟେ, ଏମିତି କରିଦେଲା, ତାକୁ ବନ୍ଦ କରା ଦିଆଯାଉ। ସେଇ ଲୋକମାନେ, ଆଉ ସେଇ ଲୋକମାନେ 500 ଟଙ୍କା ଦେଇକି, ଭାଇ ଆମ ପାଇଁ ଆଗ ସିଟ୍ଟେ ରଖିଦେବ, ଆମେ ଟିକେ ଯାଇକି ଖାଲି ନିଶା ମହାରଣା ସ୍ପର୍ଶ ଟିକେ ପାଇବୁ।
ଚେୟାର ଉପରେ ଠିଆ ହେଇ ପଡୁଛନ୍ତି।
ଆରେ ଭାଇ ଠିଆ ହେବେ ଏବେ ଭାଇ ଉତ୍ପାତ, ସେ ଜାଗାରେ ପୁରା ଉତ୍ପାତ, ବହୁତ ଭଲ ଅନୁଭବ ହୁଏ, ଆଉ ଟିକେ ଅଧିକ ଇଚ୍ଛା ହୁଏ ଖୋଲିଦେବା ପାଇଁ।
ଆପଣ
ଆଉ କ'ଣ
ଏବେ ଆଇନ ମନ୍ତ୍ରୀ କହିଛନ୍ତି ଯାତ୍ରାରୁ ସମ୍ପୂର୍ଣ୍ଣ ରୂପେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯିବ, ଏହାପରେ ନିଶା ମହାରଣା ପେଟ ପାଟଣା ପାଇଁ କ'ଣ କହିବେ?
ଆଜ୍ଞା। ଆରେ ମୋ ପେଟ ପାଟଣା ଅପସରା ଯିବନି, ମୋର ଦୁନିଆଡ଼େ ବିଜନେସ୍ ଅଛି ରେ ଭାଇ, ଆଉ ମୁଁ ନିଜେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଯେ ନିଶା ମହାରଣା ବାହାରକୁ ପଳେଇଯିବ, ବିପି କରିବ, ମା ଇଏ ହଜାର ହଜାର ଟଙ୍କା ଇନକମ୍ କରିବ, ଏଇଟା କ'ଣ ଯାତ୍ରାରେ ଇନକମ୍ କରିବା ଯା, ମୋର ଗୋଟେ ନକା ମାସକୁ ଗଲେ ସେଇଆ, ଆଉ କିଛି ନୁହଁ ଭାଇ, ଓପନ୍ କହୁଛି ମୁଁ।